ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ବସିବେ ଲେଡି ଡନ୍। କୋଉଠିକାର ଡନ୍, କାହିଁକି ସେ ଲେଡି ଡନ୍, କ'ଣ ତାଙ୍କର ଇତିହାସ, କ'ଣ ତାଙ୍କର ଭବିଷ୍ୟତ, କାହାକୁ ସେ ସମ୍ମାନ ଦିଅନ୍ତି, କାହାକୁ ମାନନ୍ତି ଆଉ କାହାକୁ ମାନନ୍ତି, କ'ଣ ତାଙ୍କର ପତିଆର, ତମାମ କଥା ହେବା ତାଙ୍କ ସହିତ ଏବଂ ଖେଳିବା କେବିସିର ଖେଳ। ଆସନ୍ତୁ, ସେଇ ମହିୟସୀ ମହିଳାଙ୍କୁ ପ୍ରଥମେ ନିମନ୍ତ୍ରଣ କରିବା ଆମର ଏ ରଙ୍ଗୀନ ମଞ୍ଚ।
ଆରେ ହେ, ମୋ ବାଡ଼ି ପଡ଼ା ମତେ କହୁଥିଲା ଲେଡି ଡନ୍। ଆସନ୍ତୁ, ଜଗନି ଖିଆ ଦାନ୍ତ ଲଗେଇଦେବି। ଆସ, କିଏ ଆସ, ମୁଁ ଦେଖିବି କଣ।
ନାଇଁ।
କଣ ନାଇଁ ମାନେ ମତେ ଡାକୁଛ ଲେଡି ଡନ୍। ଆସ, ଏ ଜଗନି ଖିଆ କ୍ୟାମେରା ଆ ଟିକେ ଆଗେ ଆ। ଡାଇରେକ୍ଟର ଡାକ ଟିକେ, ପ୍ରୋଗ୍ରାମ ବନ୍ଦ କରିଦେବି। ଆରେ ସବୁ ଭାଙ୍ଗି ଚୁନା କରିଦେବି।
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ ମୋ କଥା।
ଦେଖିବି କଣ ହେଇଛି, କିଏ ଏଠି ମାମା?
ମ୍ୟାଡ଼ାମ, ବସନ୍ତୁ, ବସନ୍ତୁ।
ଡାଇରେକ୍ଟର, ଡାଇରେକ୍ଟର, ଟିକେ ଏଠି ଆସ। ମୁଁ ଯାଉଛି ପାଖକୁ ଆସ, ଆସ ଏଠି ଆସ।
ଆସନ୍ତୁ, ଭାଇ, ଆସ।
କଣ ହେଇଛି ଆସ, ମୁଁ ଦେଖିବି କଣ ହେଇଛି, କି ପ୍ରୋଗ୍ରାମ ହଉଛି। ଆୟୋ, ତମେ ଏଠି ଡାଇରେକ୍ଟର ମତେ ଡାକିଲ।
ମ୍ୟାଡ଼ାମ,
ଏ ଲୋକ ଦେଖିଆ ମତେ ଡାକୁଛି ଲେଡି ଡନ୍। କଣ ଭାବିଲା କି? ଆସ ମ। ଆରେ।
ରାଗିଗଲେ ଏମିତି ହବ ଆଉ।
ହାଁ? ହାଁ? ହାଁ?
ନାଇଁ, ମୋର ରାଗିବା ଭୁଲ ହେଇଗଲା।
ତମେ ଯାଅ।
ହଁ, ଆଜ୍ଞା।
ହାତ ମାରି ଦଉଛି ମତେ।
ମୁଁ ଆପଣଙ୍କୁ ଲେଡି ଡନ୍ କହିଥିବାରୁ ମୁଁ ସେଥିପାଇଁ ଦୁଃଖିତ। ମୁଁ ଭାବିଲି ଯେ ଆପଣଙ୍କୁ ଏମିତି
ଦେଖ, ମତେ ଜମା ସେମିତି କହିବନି, ମୋ ରୂପ ଦେଖିନ।
ଆପଣ ଏତେ କଅଁଳିଆ କଥା କହୁଛନ୍ତି, ତା ଭିତରେ ପୁଣି ରାଗି ଯାଉଛନ୍ତି, ମୁଁ ବୁଝିପାରୁନି।
ତମେ ଜାଣିନ ମୁଁ କେତେ ପ୍ରକାର ଗଣ୍ଡଗୋଳ କରିଛି, କେତେ କଣ କରିଛି।
ଆଚ୍ଛା।
ଦାନ୍ତ ଲଗେଇଦେବି ଦାନ୍ତ।
ହଉ।
ହାଇ, କୋ ଯୋଗନି କ୍ୟା ଫୋନ କଲାଣି। ହ୍ୟାଲୋ, କଣ କିଏ ହେଲି ଗଣ୍ଡଗୋଳ କରୁଛି? ଏ ଝାଡ଼ା ଖିଆ ଉପରେ ଗୋଟେ ମୂର୍ତ୍ତି ପକଉନି ଯୋଗନି ଖିଆ ଉପରେ। ଆରେ କୋଉ ବାଡ଼ି ବୁଡ଼ା ପୋଲିସ କଣ କରିବ, ମୁଁ ଦେଖିବି, ମ ଆଣିବି ପକେଇକି ତାକୁ। ଆରେ ଆ ତୁ। ହଉ ରଖ। ଏଇ ଏ ଫୋନରେ ବ୍ୟାଟେରୀ ପଳେଇଲା।
ମ୍ୟାଡ଼ାମ, ଆପଣ ଏତେ ଛୋଟବେଳୁ ରାଗି ନା ଏଇ ବୟସରେ ରାଗଟା ଆପଣଙ୍କର ଆରମ୍ଭ ହେଇଛି?
ଆଜିକାଲି ନାରୀ ପ୍ରତି ଅନ୍ୟାୟ ହେଉଛି, ନାରୀ ଦୁର୍ବଳ, ତେଣୁ ନାରୀ ପ୍ରତି ଯିଏ ନାହିଁ ସିଏ ଯାହା କହୁଛନ୍ତି। କିନ୍ତୁ ଆମ ଭଳି ନାରୀମାନେ ରହିକି ଏ ଜାଗରଣ କରୁଛନ୍ତି ଯେ ଯୋଉ ବାରି ମାନେ ଏମିତି କରିବେ ତାକୁ ଫାଡ଼ି ଦେବି। ଆରେ।
ନାଇଁ, ଆପଣଙ୍କ ଭଳି ସାହସୀ ନାରୀ ଦରକାର, କାରଣ ସମାଜରେ ସମସ୍ତେ ଦୁର୍ବଳ ହେଇଗଲା ବେଳକୁ ସମସ୍ତେ ହଁ, ପାଣି ଟିକେ ମଗାଉଛେ।
ଟିକେ ପାଣି ଆଣି ଦେଇପାରିବ?
କିଏ ଅଛ, ଟିକେ ପାଣି ବ୍ୟବସ୍ଥା କରିବେ। ମ୍ୟାଡ଼ାମ, ଆପଣଙ୍କ ପୁରା ନାଁଟା କ'ଣ କୁହନ୍ତୁ ଦର୍ଶକଙ୍କୁ ଟିକେ।
କା ପୁରା ନାଁ?
ଆପଣଙ୍କର।
ମୋ ପୁରା ନାଁ ହେଲା ହେମଲତା।
ହେମଲତା, ହେମଲତା ସ୍ୱାଇଁ।
ହଁ। ଜାଣିଛୁ ତ, ପଚାରୁଛୁ କାଇଁ ପାଇଁ?
ନାଇଁ, ଦର୍ଶକମାନେ ଟିକେ ଜାଣିବା ଦରକାର ଆପଣଙ୍କ ନାଁ। ଆପଣ
ମଲା, ମୋର ତ ନିତି ପେପରରେ ବାହାରୁଛି, ଲୋକ ଜାଣିବେ କଣ?
ନା, ଲୋକ ତ ନିଶ୍ଚୟ ଜାଣିବେ। ଆପଣ ଗୋଟେ ଛୋଟ ଛୋଟ ଗଣ୍ଡଗୋଳରେ ଯେତେବେଳେ ଅନ୍ୟମାନେ ପୋଲିସକି ଡରୁଛନ୍ତି, ପୋଲିସ ଆସିଲେ ଭୟ କରୁଛନ୍ତି, ଘର ଭିତରୁ ପଳାଉଛନ୍ତି, ସେ ସମୟରେ ଆପଣ ପୋଲିସ ଉପରକୁ ଓଲଟା ଚଢି ଯାଉଛନ୍ତି। ଦରକାର ପଡ଼ିଲେ ପୋଲିସର ଡ୍ରେସ୍ ଧରି ତାକୁ ନାଳ ଭିତରେ ଫୋପାଡ଼ି ଦଉଛନ୍ତି। ଏଇ ଯୋଉ ଜିନିଷଟା କରୁଛନ୍ତି ଆପଣ, ଏଥିପାଇଁ ଆପଣ ମାନେ କୋଉଠି ଫିଡବ୍ୟାକ୍ ପାଉଛନ୍ତି? ଆପଣଙ୍କ ପଛରେ କୌଣସି ନେତା ବା ଏମଏଲଏ ବା କୌଣସି ରାଜନୈତିକ ଲୋକର ହାତ ରହୁଛି କି, ଯାହା ସାଧାରଣରେ ସନ୍ଦେହ କରାଯାଉଛି, କ'ଣ କହିବେ?
କାହାର ହାତ ନାହିଁ। ପୋଲିସ କୋଉଠୁ ଆଇଲା? ପୋଲିସର କଣ ଆମର ଦିଟା ହାତ, ତାର କଣ ଆଠଟା ହାତ? ଆଁ? ପୋଲିସ ଗୋଟେ ଚାକିରି କରୁଛି, ଏ ସରକାରର ଗୋଲାମ, ଆଉ ତାକୁ କାଇଁ ମୁଁ ଡରିମ? ଗୋଟା ପୋଲିସ ମୋ କାନିରେ ବାନ୍ଧିକି କର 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 କରି ବୁଲେଇଲି। ଛାଟିରେ ଯାଇ ଟ୍ରେନରେ ପଇଲା। ଆସୁନ, ତତେ ବାନ୍ଧିକି ବୁଲେଇବି ଆ।
ନାଇଁ, ମୋତେ କାଇଁ ବାନ୍ଧିବେ? ମୁଁ ଆପଣଙ୍କୁ ତ ସମ୍ମାନ ଦଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ଆମ ପାଖରେ ସମୟ ବହୁତ କମ୍ ଅଛି। ଆପଣ ଆମ ଷ୍ଟୁଡିଓକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅନେକ ସାହସିକତାର କଥା କହି ବର୍ତ୍ତମାନ ଖେଳ ଆରମ୍ଭ କରିବା। ଏ ହେଉଛି କେବିସିର ଖେଳ। ଆପଣଙ୍କୁ ପ୍ରଶ୍ନ ବର୍ତ୍ତମାନ କମ୍ପ୍ୟୁଟର ମହାଶୟ।
ଏ କେବିସି କଣ?
କେବିସି ହେଉଛି କି ବଢିଆ ଚେୟାର।
ମାଲା, ମୁଁ ହେଲି କିଏ ବୋଳି ଦବ ଖଟା।
ନାଇଁ, କି ମାନେ ଆପଣ ଯୋଉ ଚେୟାରରେ ବସିଛନ୍ତି ସେଟା କେତେ ଭଲ ଚେୟାର, ଏଠି ବସିଛନ୍ତି, ସେଇଥିପାଇଁ ଆ ନାଁ ହେଉଛି କେବିସି। ଆପଣଙ୍କୁ ବର୍ତ୍ତମାନ କମ୍ପ୍ୟୁଟର ମହାଶୟ ପ୍ରଶ୍ନ ଦିଅନ୍ତୁ ମ୍ୟାଡ଼ାମକୁ। ବସ୍ତିର ବାଘ କିଏ? ବାତରା ଟୋକା, ଜମି ଜବରଦଖଲକାରୀ, ନିଶାଡ଼ି, ବସ୍ତି ମୁଖିଆ।
ଏ ତ ବାତେରା ଟଙ୍କା ରଖିଛୁ, କୋଉ ବାତେରା ଟଙ୍କା ମୋ ଆଗକୁ ଆସିବ, ଟିକେ ଡାକନ ଟିକେ।
ନା, ଆପଣଙ୍କ
ଏ କୋଉ ବାତେରା ଟଙ୍କା ଆସି ଆସିବ, ତାକୁ ଡାକ ଟିକେ।
ନାଇଁ ମ୍ୟାଡ଼ାମ, ଆପଣଙ୍କ ଆଗକୁ ତ
ପାନ ଛେପ ପକେଇ ତାକୁ ମୂର୍ଛା କରିଦେବି।
ଆପଣ ବହୁତ ପାନ ଖାଆନ୍ତି, କିନ୍ତୁ ଆଜି ଏଠିକି ଆସି
ମୋର ଆସିବୁ ଟିଭି ଆଗକୁ, ପାନ ଖାଇବି ଗୋଟେ, ତମେ ବାହାର କରିବ ପାନ ଚୋବେଇ କଥା କହିଲେ ତମର ଦୁନିଆ ପ୍ରକାର ଫେରଙ୍ଗ।
ଆଚ୍ଛା, ସେଇଥିପାଇଁ ଆପଣ ଗୋଟେ ଶାଳୀନତା ମେଣ୍ଟେନ୍ କରୁଛନ୍ତି।
ଆଉ ମୋର କେତେ ଭଦ୍ରାମି ତମେ ଜାଣିପାରୁନ?
ହଁ, ଆପଣଙ୍କ କଥାରୁ ଜଣାପଡୁଛି ଆପଣ ଭାରି ନମ୍ର, ଭଦ୍ର ଆଉ ଭାରି ଶାଳୀନତାର ସହିତ।
ଏଇ କହିଦେବି, ବସ୍ତିର 55 ମାଇକିନା ଆସି ଛିଡ଼ା ହେବେ, ଝାଡୁ ଧରି ସେକି ଦେବେ ମୁଣ୍ଡରୁ ତଳ ଯାଏଁ।
ଆଚ୍ଛା, ଏଇ ପ୍ରଶ୍ନର ଉତ୍ତର ଆପଣ କ'ଣ ଭାବୁଛନ୍ତି?
ଛେନା ଗୁଡ଼ ଭାବୁଛି, ଏଥିରେ କିଛି ନାହିଁ। ବାତେରା ଟୋକା, ଜମି ଦଖଲକାରୀ, କୋଉ ଜମି ଦଖଲକାରୀ ଆସିବ ଆସୁନି।
ଆପଣଙ୍କ ଆଗରେ ସିନା କେହି ଆସିବେନି, କିନ୍ତୁ ସବୁ ବସ୍ତିରେ ତ ଆପଣ ନାହାନ୍ତି ନା।
କିଛି ନାହିଁ, କେହି କିଛି କରିପାରିବେନି। ମୁଁ ହଉଛି ମାମଲତକାର। ଆସଲ, କିଏ ଆସିବ ଆସ।
ତଥାପି ତଥାପି ଠିକ ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ।
ଆସଲ ଆସ।
ଯଦି ନ ଦେଇ ପାରୁଛନ୍ତି, ଲାଇଫ୍ ଲାଇନ୍ ଭିଡ଼ିଓ କଲିଂରେ ଆପଣ କାହାକୁ ଡାକି ପାରନ୍ତି।
ଆଉ ଡାକୁନା, ମୋ ଝିଅକୁ ଡାକୁନା, ଡାକ।
ଠିକ ଅଛି, ମ୍ୟାଡ଼ାମଙ୍କ ନିଜ ଝିଅକୁ ଭିଡ଼ିଓ କଲିଂରେ ଆଣିବା ପାଇଁ ମ୍ୟାଡ଼ାମ ଚାହୁଁଛନ୍ତି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। କମ୍ପ୍ୟୁଟର ମହାଶୟ, ସେ ବ୍ୟବସ୍ଥା କରନ୍ତୁ, ଭିଡ଼ିଓ କଲିଂରେ ଆଣନ୍ତୁ ମ୍ୟାଡ଼ାମଙ୍କ ଝିଅକୁ। ଏ ମ୍ୟାଡ଼ାମ, ଇଏ ହେଉଛି ଆପଣଙ୍କ ଝିଅ।
ଏଇ ବା ଗୁଣ୍ଡୁରି, ଗୁଣ୍ଡୁରି।
ମ୍ୟାଡ଼ାମ।
କବାଟ ଦେଇଛୁ ନା ଘର ମୁକୁଳା କରୁଛୁ? ସବୁବେଳେ ତ ମୁକୁଳା କରି ରଖିଥାଉ।
ନା, ଦେଇନି। ପୋଲିସ ମିଠା ଧରିକି ଆସନ୍ତି ତ ବସନ୍ତି।
ଏଇ।
ପୋଲିସ ଆପଣଙ୍କ ଘରକୁ ମିଠା ଧରିକି ଆସୁଛନ୍ତି?
ସେ ଜଗରିକା କେମିତି ଆଇଲେ? ତତେ କହିଥିଲି ଘର କବାଟ ଦେଇଛୁ, ବାହାରେ ବୁଲିବୁ।
କବାଟ ଖୋଲା ଥିଲା, ସେ ପଳେଇ ଆସିଲା, ମୁଁ କଣ କରିବି?
ନାଇଁ, ମୋ ଝିଅର ଟିକେ ମାନେ ଅଲଗା ଲୋକଙ୍କ ପ୍ରତି ସମ୍ମାନ ଅଛି। ମୁଁ ଟିକେ ଉଗ୍ରପନ୍ଥୀ ହେଲେ ସେ ଟିକେ ନରମପନ୍ଥୀ।
ନରମପନ୍ଥୀ ବାପାଙ୍କ।
ଦାନ୍ତ ଲଗେଇ ଦେବେ ଏକାରେ ରହ।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ପଚରା ହେଇଛି ଆପଣଙ୍କ ମାଙ୍କୁ, ଯାହାର ଉତ୍ତର ସେ ଦେଇପାରୁନାହାନ୍ତି।
ବୋଉକୁ କହୁନା, ମାଙ୍କୁ।
ହଉ, ହେଲା, ବୋଉ ଅର୍ଥ ମା ନୁହେଁ କି?
କାହିଁକି ବା?
ଠିକ ଅଛି, ଆପଣଙ୍କ ବୋଉକୁ ଯୋଉ ପ୍ରଶ୍ନ ପଚରା ଯାହାର ଉତ୍ତର ସେ ଦେଇପାରୁନାହାନ୍ତି, ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉଥରେ ରଖୁଛି। ପ୍ରଶ୍ନ ହେଲା, ବସ୍ତିର ବାଘ କିଏ? ଅପସନ ହଉଛି ବାତରା ଟୋକା, ଜମି ଜବରଦଖଲକାରୀ, ନିଶାଡ଼ି, ବସ୍ତି ମୁଖିଆ।
ଆଜ୍ଞା, ବସ୍ତିର ବାଘ ହଉଛି ମୋ ବୋଉ।
ଆଁ?
ମୁଁ ମରିଯାଉ ଥାଇଲ, ଠିକ କଥା କହିଛି।
ସିଏ ପୋଲିସ ନା ବସ୍ତି ଲୋକ କାହାକୁ ବି ଡରେନି, ଯେତେବେଳେ ଯାହାକୁ ଇଚ୍ଛା ହବ ବାଡ଼େଇବ। ଏମିତିକି ପୋଲିସ କି ବାଡ଼େଇକି ପକେଇ ଦେଇଛି। ଆଉ ସେ ମତେ କହିଛି କି ମୋର ସବୁବେଳେ ଇଚ୍ଛା ଶାଢ଼ୀ ପିନ୍ଧିବାକୁ, ଚୁଡ଼ିଦାର ପିନ୍ଧିବାକୁ, ଫ୍ରକ୍ ପିନ୍ଧିବାକୁ। ମୋ ବୋଉ ସବୁବେଳେ କହିବ ପୁଅ ପିଲାଙ୍କ ଡ୍ରେସ୍ ପିନ୍ଧିକି ବୁଲୁ, ଆଉ ଯଦି ଯୋଉ ଟୋକା ତତେ ବାଟରେ ଅନେଇବ ତାକୁ ଚପଲ ଉଠେଇକି ବାଡ଼େଇବୁ। ଏମିତି 10ଟା 12ଟା।
ଖାଲି ସେତିକି କହିଦେଲି? ମୁଁ କହିଦେଲି କଟକ ନେଇକି ସିଧା ହାଣିଦବୁ, ତିନି ଘର କରିଦବୁ।
10ଟା 12ଟା ଟୋକାକୁ ବାଡ଼େଇ ସାରିଲିଣି ଆଜ୍ଞା। ଏବେ ମୁଁ ଯାହାକୁ ଅନଉଛି ସେ ଟୋକା ମତେ ଡନର ଝିଅ ବୋଲି ଡରିକି ପଳଉଛନ୍ତି।
ହଁ ପରା।
ତାହେଲେ ଆପଣଙ୍କ ଝିଅ ତା ଭବିଷ୍ୟତରେ ବାହା ହେଇପାରିବେନି?
ନା, ବାହାଘର କାହିଁ? ଆମ ଇଏ ନଗର ଫଗର ଜଣଙ୍କ ସାଙ୍ଗରେ ହଉଥିଲା, ସେ ଟୋକାକୁ ଧଇଲି, ତା ଦି ଗୋଡ଼କୁ ବୁଲେଇ କଚିଦେଲି। ମୁଁ କହିଲି, ଜଗନି ଖିଆ, ଯଦି ମୋ ଝିଅକୁ ଅନେଇ ଦବୁ ତ ଆଖିକି ତାଡ଼ିକି ଆମ କୁକୁରକୁ ଦେବି, ସେ ଖାଇବ।
ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ଝିଅ ଆପଣଙ୍କ ଭଳିଆ ହଉ ନା ଗୋଟେ ଶାନ୍ତ ସରଳ ନିରିମାଖି ଝିଅଟି ହଉ?
ମୁଁ ଚାହୁଁଛି ମୋ ଝିଅ ଏପଟରେ ନ ହଉ କି ସେପଟରେ ନ ହଉ, ମଝି ମଝି ଖାଇକି ରହୁ। ମୁଁ ଯେତିକି କଷ୍ଟ ସହିଛି ସେ ସହିବା ଦରକାର ନାହିଁ। ସିଏ କାହା ସାଙ୍ଗରେ ପ୍ରେମ କରିବା ଦରକାର ନାହିଁ, ପାଠ ପଢିବା ଦରକାର ନାହିଁ, ଘରେ ବସୁ। ମୁଁ ତାକୁ ଗୋଟେ ଭଲ ଜାଗାରେ ବାହାର କରିବି। ତୋରି ଖାଇ ସକାଳ ଖାଇ ଗୋଟେ ଯାଇଦବୁ ତ ତଣ୍ଟିକୁ ଚିପି ବିଲ ଯାଉନି ଖାଇର ମୁଁ ଘରକୁ ଯାଏ।
ଦେଖନ୍ତୁ ମାଉସୀ, ଯଦି ଆପଣଙ୍କର ଝିଅକୁ ବାହାଘର କରିବାର ଅଛି ତାହେଲେ ଆମ ଷ୍ଟୁଡିଓ ଦେଖନ୍ତୁ, ଆପଣ ଆମ ଷ୍ଟୁଡିଓରେ ଜଣେ ଭଲ ପିଲା ଅଛନ୍ତି, କ୍ୟାମେରାମ୍ୟାନ ଶ୍ରୀନିବାସ ବାବୁ, ତାଙ୍କ ସହିତ
ତତେ ବାହାର କରିବି, ହେଟା ଖା। ନୀଳ ମାଲ ଫିଲ୍ମ ଲାଇନ ଲୋକଙ୍କୁ ଜାଣିଛି, ଜଣଙ୍କର ପାଞ୍ଚଟା ମାଇକିନା ଥିବେ, ମୋର ଦରକାର ନାହିଁ। ନାଇଁ ନାଇଁ, ଦରକାର ନାହିଁ। ହାଇ, ତୁ ଏଇ କଥା ଗପିବୁ? ଏଇ କବାଟ ମୁକୁଳା କରୁଛୁ, ମୁଁ ଦେଇ ଆସିବି। ମୁଁ ଯାଉଛି ଘରକୁ କବାଟ ଦେଇକି।
ନାଇଁ, କବାଟ ଦେବାକୁ ଯାଇପାରିବେନି ଆପଣ, ସମୟ ହେଇଗଲା, ଆପଣ ଉତ୍ତର ଦେଇପାରିଲେନି। ମ୍ୟାଡ଼ାମ, ଆପଣ ଗୋଟେ ରାଉଣ୍ଡ ଖେଳ ସରିଛି। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଖେଳ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା ପଚାରୁଛି ଯେ ଆପଣଙ୍କର ବସ୍ତିରେ ଏତେ ପତିଆରା ରହିଛି, ଏତେ ଆଧିପତ୍ୟ ରହିଛି, ଆପଣ ବସ୍ତିର ଉନ୍ନତି ପାଇଁ କ'ଣ କ'ଣ କାମ କରିବାକୁ ଚାହୁଁଛନ୍ତି? କଣ ଓଢ଼ଣା ପକେଇଲେ ନା? କାହିଁକି? ଦର୍ଶକ ବନ୍ଧୁ ଦେଖନ୍ତୁ, ଯାହାଙ୍କର ଉଗ୍ର ରୂପ ଅଛି ସେ ବି ବେଳେବେଳେ ମା ବୃନ୍ଦାବତୀ ଭଳି ସଜ ହେଇଯାଉଛନ୍ତି।
ନା, ପ୍ରକୃତରେ ମୋ ଦେଢ଼ଶୁର ନାଁ ଧରିଲ ତ, ସେ ଯୋଉ ଚା ତାପରେ ଯୋଉ ଚାରେ ପକାନ୍ତି।
ପତିଆରା ପତି।
ମୋ ଦେଢ଼ଶୁର ନାଁ, ସେଥିପାଇଁ ମୁଁ ପକେଇଦେଲି।
ଆଚ୍ଛା, ଏତେ ସମ୍ମାନ ଆପଣ ଦେଢ଼ଶୁର।
ମୋର ଆଗ ସମ୍ମାନ ନଥାନ୍ତା କି? ବେଶୀ କଥା ତମେ କରୁଛ।
ଆଚ୍ଛା, ଆପଣ ଯାହାକୁ ସମ୍ମାନ ଦଉଛନ୍ତି ତାପରେ ପୁଣି ବେଳେବେଳେ ରାଗି ଯାଉଛନ୍ତି।
ରାଗି ଯାଉଛି, ଆଉ ତମେ ସେମିତି ଶିଖି ଚାଲିବା କଥା କରୁଛ।
ଆଉ ଛାଡ଼, ମୁଁ ଯୋଉ କଥା କହୁଛି ସେ କଥା କୁହନ୍ତୁ। ଆପଣ ବସ୍ତିର ଉନ୍ନତି ପାଇଁ କ'ଣ ଚିନ୍ତା କରିଛନ୍ତି, କ'ଣ କରିବେ, ବସ୍ତିର କ'ଣ କ'ଣ ଡେଭଲପ ପାଇଁ ଆପଣ ଚିନ୍ତା କରୁଛନ୍ତି?
ମୁଁ ଚାହୁଁଛି ଆମକୁ ଯୋଉ ବସ୍ତିରେ ଆମେ ରହୁଛୁ, ଆମର କିଛି କାଗଜପତ୍ର ହେଇଛି କି ନାହିଁ, ସେଥିପାଇଁ ସରକାର ସଦାବେଳେ ଆମକୁ ହଇରାଣ କରୁଛି। ତେଣୁ ଆମକୁ ଫ୍ଲାଟ୍ କରି ଆମେ ରଖିବୁ, ଗୋଟେ ଲେଖା କାର ଦେଇଦେବୁ, ଆମେ ଯିବା ଆସିବା କରିବୁ। ପାନ ଖାଇବା ଖର୍ଚ୍ଚ ଆମକୁ ଦେଇଦେବୁ, ସକାଳୁ ଆମେ ପାନ ଖଟର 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 କରିକି ଗୁଆ ଗାତରେ କାଟି ଖାଇବୁ। ତାପରେ ଆମର ଯେତିକି ସବୁ ଅଣ୍ଡି ଚଣ୍ଡି ଅଛନ୍ତି, ତାଙ୍କର ସବୁ ଗୋଟେ ଗ୍ରୁପ କରିଦେଇକି ଆମକୁ ଗୋଟେ ସଂଘ କରିଦେବୁ, ଅଣ୍ଡି ଚଣ୍ଡି ବସ୍ତି, ଅଣ୍ଡି ଚଣ୍ଡି ସଂଘ, ଏସବୁ କରିଦେବୁ। ଆଉ ଆମକୁ ମାସିକ ଭତ୍ତା ଆକାରରେ ଗୁଡ଼ାକୁ, ପାନ, ଶୁଆ ପାଉଡର, ଲିପଷ୍ଟିକ୍ ଏଗୁଡ଼ା ସବୁ ଦେଇଦେବୁ। ଆଉ ଝାଡ଼ୁ ପ୍ରତ୍ୟେକ ମାସରେ ଯେମିତି 10 ବିଡ଼ା ଲେଖା ଦେବୁ। ଆମେ ଯୋଉ ଗଣ୍ଡଗୋଳ କଲାବେଳେ ମାରିକି ସେକିକି ପୁରା ସେଗୁଡ଼ା ସବୁ ଛାଉଁ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଯୋଉ କଥା କହିଲେ
ଆଉ ଯୋଉ ଜଗନ ଖାଇବା ନ କରିବ, ମୁଁ ତ ସେ ପର୍ଯ୍ୟନ୍ତ ସଂଗ୍ରାମ କରିବି ଆଉ କଣ।
ଯୋଉ କଥା ଲେଡି ଡନ୍ ମ୍ୟାଡାମ କହିଲେ।
ପୁଣି ଜଗନ ଲେଡି ଡନ୍।
ଆପଣଙ୍କୁ ଲେଡି ଡନ୍ ଗୋଟେ ଉପାଧି ଦିଆହଉଛି।
କାଇଁ ସେମିତି ହଉଛ? କାଇଁ ହଉଛ ମ? ଉପାଧି।
ଠିକ ଅଛି ମ୍ୟାଡାମ, ବର୍ତ୍ତମାନ ଖେଳ ଆରମ୍ଭ କରିବା।
କି ଖେଳ ଆରମ୍ଭ କରିବ?
କେବିସିର ଖେଳ।
ଜଗନ ଖିଆ କହୁଛି ଖେଳ କରିବ, ମୋ ସାଙ୍ଗରେ ଏମିତି ଖେଳ କରିବ ଆନି?
ନାଇଁ, ଆପଣ ଭୁଲ ବୁଝୁଛନ୍ତି କଥାକୁ, ଅଲଗା ଅର୍ଥ।
କଣ ବୁଝୁଛି? ମୋ ସାଙ୍ଗରେ ପୋଲିସ ଖେଳ କଲେ ମଲେ।
ନାଇଁ, ଏଇ ମଞ୍ଚରେ ଯୋଉ ଖେଳ ହୁଏ ସେଇ ଖେଳ, କେବିସିର ଖେଳ। ପ୍ରଶ୍ନ ଆପଣଙ୍କୁ କମ୍ପ୍ୟୁଟର ମହାଶୟ ପ୍ରଶ୍ନ ଦିଅନ୍ତୁ ହେମଲତା ମ୍ୟାଡାମକୁ। କେଉଁ ନାରୀମାନଙ୍କୁ ଅଧିକ ସମ୍ମାନ ଦେବା ଦରକାର? ଅପସନ୍ ସାର୍, ଯିଏ ଉଗ୍ର, ଯିଏ ଶିକ୍ଷିତା, ଯିଏ ଅଶିକ୍ଷିତା, ଯିଏ ଆଧୁନିକା।
ସବୁ ତ ଗୋଟାଏ ପ୍ରକାର, ମୋ ଗୁଣ ତ ସବୁ ଠିକ ଅଛି। ଆପଣ କଥାଟା କଣ କରୁଛ? ମୁଁ ତ ଉଗ୍ର, ମୁଁ ତ ଶିକ୍ଷିତ, ମୁଁ ଚତୁର୍ଥ ଫେଲ, ଆଉ ଶିକ୍ଷିତ ନୁହଁ?
ଅଶିକ୍ଷିତ ବି?
ହଁ, ଶିକ୍ଷିତ ଅଶିକ୍ଷିତ, ମୁଁ ତ ସବୁ ତ।
ଆଉ ତଥାପି ଆ ଭିତରୁ ଗୋଟେ ଠିକ ଉତ୍ତର ଆପଣ ବାଛିକିରି ଦେବା ଉଚିତ। ଯଦି ଉତ୍ତର ଦେବେ ତାହେଲେ ଆପଣଙ୍କୁ ଗୋଟେ ଜିନିଷ ମିଳିବ, ପଇସା ମିଳିବ। ଆପଣ ଯଦି ଉତ୍ତର ନ ଦେଇପାରୁଛନ୍ତି, ଆପଣଙ୍କ ସାଙ୍ଗରେ ଯଦି କିଏ ଅଛନ୍ତି ତାଙ୍କୁ ଡାକନ୍ତୁ, ସିଏ ଆପଣଙ୍କୁ ହେଲ୍ପ କରିପାରିବେ।
ମୁଁ ତମକୁ ଗୋଟେ କଥା କହୁଛି, ତମେ ପଚାର, ତମେ ତ ଏତେ ପଚାରୁଛ, ମୁଁ ପଚାରୁଛି, କହିଲ ନାରୀର କୋଉ ଦିଟା ଭଲ ଲାଗେ? ହରିଆଣ ଆଖି, ଆଉ କିଛି ଭଲ ଲାଗେନି?
ମୋତେ ଯାହା ଭଲ ଲାଗେ।
ନାଇଁ, ଆଉ କଣ କହୁନା।
ଦେଖନ୍ତୁ, ଏଠି ଏ ମଞ୍ଚରେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା କଥା, ଆପଣ ମୋତେ ନୁହେଁ। ତେଣୁ ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରି ତାର ଉତ୍ତର ଦିଅନ୍ତୁ।
ନାରୀର ଦିଟା ଗୁଣ ହଉଛି ସବୁଠୁ ଭଲ, ଗୋଟା ହଉଛି ସ୍ନେହ, ଆଉ ଗୋଟା ହଉଛି ମମତା। ଏତିକି କହିପାରୁନ?
କିନ୍ତୁ ଯୋଉ ଦୁଇଟି ଆପଣଙ୍କ ପାଖରେ ଅଭାବ ଅଛି।
ଅଭାବ ରହିଛି ମୋ ପାଖରେ?
ନାଇଁ, ଅଛି।
ମୁଁ ଝାଡୁରେ ମାରିକି ସ୍ନେହ ଦବା ଲୋକ, ଆଉ କାଲି ସ୍ନେହ ଦେବି ଫୁଲେଇବି ନା କଣ?
ହଉ, ଠିକ ଅଛି, ଆପଣ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ନ ଦେଇ ପାରୁଛନ୍ତି, ଆପଣଙ୍କ ସାଥିରେ କିଏ ଆସିଛନ୍ତି କି?
ମୁଁ ପଳେଇ ଯାଉଛି, ମୁଁ ଅଟୋ କରି ଆଉ ଘଣ୍ଟା ହେଲାଣି ମତେ ବସେଇ ଦେବ।
ନାଇଁ, ଆପଣଙ୍କୁ
ଚା ଟିକେ ଆଣୁନ, ଏଇ, ଚା ଟିକେ ଆଣ।
ଯାହା ବ୍ୟବସ୍ଥା କରୁଛି।
ଚା ଟିକେ, ନାଲି ଚା ଟିକେ ଆଣ।
ଟିକେ, ଟିକେ, ଟିକେ।
ଗୁଡ଼ାକୁ ଦିଅ, ମୁଁ ଝାଡା ବସିକି ଆସେ, ତାପରେ ଝାଡା ମାଇଲାଣି ବା।
ଟିକେ ଧୈର୍ଯ୍ୟ ନାଇଁ, ସମୟ ହେଇଯାଇଛି, ଖେଳ ସରିଲା ପରେ ଆପଣ ଝାଡ଼ା ଯିବେ। ମ୍ୟାଡ଼ାମ, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ନହେଲେ ସାଙ୍ଗରେ ଯଦି କିଏ ଆସିଛନ୍ତି ତାଙ୍କୁ
ମୋ ସାଙ୍ଗରେ ଆଇଛି ଡଙ୍କଣି ଇତି ଆଇଛି, ତାକୁ ଡାକ।
କମ୍ପ୍ୟୁଟର ମହାଶୟ ଏ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି ମ୍ୟାଡ଼ାମ ହେମଲତା। ସିଏ ଲାଇଫ ଲାଇନ୍ ହେଲ୍ପ ନେବେ ଚାହୁଁଛନ୍ତି। ଇତି ମ୍ୟାଡ଼ାମକୁ ଏ ମଞ୍ଚକୁ ଡାକୁଛନ୍ତି, ତାଙ୍କ ସାଙ୍ଗରେ ଆସିଛନ୍ତି। ଇତି ମ୍ୟାଡ଼ାମ ଆସନ୍ତୁ। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମ୍ୟାଡ଼ାମ
ଆଉ ଡଙ୍କଣି ଘୋଡ଼ା ଦଉନୁ, ଘୋଡ଼ା ଭଳିଆ ପକେଇଥିବ, ଘୋଡ଼ା ଦଉନୁ।
ମ୍ୟାଡ଼ାମ।
ତୁ ତ ଲଙ୍ଗଳା ହେଇକି ବୁଲୁ।
ମ୍ୟାଡ଼ାମ, ଏଠି କଜିଆ ଲାଗିବା ଜାଗା ନୁହେଁ ଏଠି। ଆପଣ ଟିକେ ତଳକୁ ଆସନ୍ତୁ, ମ୍ୟାଡ଼ାମ ବସିବେ।
କଣ?
ଆଉ ତାହେଲେ ବସିଥାନ୍ତୁ। ମ୍ୟାଡ଼ାମ, ଯୋଉ ପ୍ରଶ୍ନ ପଚାରିଥିଲି ହେମଲତା ମ୍ୟାଡ଼ାମକୁ, ଯାହାର ଉତ୍ତର ସେ ନ ଦେଇପାରି ଲାଇଫ ଲାଇନ୍ ଆପଣଙ୍କ ସାହାଯ୍ୟ ଚାହିଁଛନ୍ତି, ସେ ପ୍ରଶ୍ନ ହେଲା କେଉଁ ନାରୀମାନଙ୍କୁ ଅଧିକ ସମ୍ମାନ ଦେବା ଦରକାର? ଅପସନ୍ ସାର୍, ଯିଏ ଉଗ୍ର, ଯିଏ ଶିକ୍ଷିତା, ଯିଏ ଅଶିକ୍ଷିତା, ଯିଏ ଆଧୁନିକ।
ୟା ଦେହରେ କଣ ଉତ୍ତର ଅଛି?
ଆଉ?
ହେ, ଉତ୍ତର ହେଲା ମୋ ଭଳିଆ ନାରୀକୁ ସମ୍ମାନ ଦବା ଦରକାର। ୟା ଭଳିଆ ଉଦ୍ଧତ ଅଲକ୍ଷଣୀ ରହଡାଳି ତଣ୍ଟି ଚିପି ଦେଇତେ ଇଚ୍ଛା ହଉଛି, ସେ ମାନେ ଇଚ୍ଛା ହଉଛି ବାଡେଇବା ପାଇଁ। ଏଭଳିଆ ଅଭଦ୍ର ନାରୀ ଇଏ। ତା ଯୋଗୁ ମୋ ଘର ଲୋକ, ଶ୍ୱଶୁର ଘର ଲୋକ, ଆମର ଗାଁରେ ଆଖ ପାଖ ପଡିଶା ଯେତେ ଅଛନ୍ତି କାହାରି ରିଲେଟିଭ।
ଘରକୁ ଆସୁନାହାନ୍ତି ଏହାରି ଯୋଗୁ।
ଆପଣଙ୍କ ବସ୍ତି କେହି ଆସୁନାହାନ୍ତି?
ନାଇଁ, ଏଇଭଳିଆ ଅଭଦ୍ର ବ୍ୟବହାର କରିବ।
ଦେଖନ୍ତୁ, ଆପଣ ସିଏ ଏତେ ଉଗ୍ର ହେଇକି କଥାବାର୍ତ୍ତା କରୁଛନ୍ତି, ତାଙ୍କୁ ଏତେ ଲୋକ ଡରୁଛନ୍ତି, କିନ୍ତୁ ଆପଣ ତାଙ୍କୁ ଡରୁନାହାନ୍ତି। ସେ ଆପଣଙ୍କୁ ସ୍ନେହ କରୁଛନ୍ତି, ସମ୍ମାନ ଦଉଛନ୍ତି।
ସ୍ନେହ କହିବି ନା କଣ କରୁଛୁ ତୁ?
ଏ ପଛରେ କଣ ରହସ୍ୟ ରହିଛି? ନାଇଁ, କଣ ସେ କରନ୍ତି କହୁନାହାନ୍ତି?
କହିବି, ସେଇଥିପାଇଁ ତ ଆସିଛି। କହିବି ଇଚ୍ଛା ହଉଛି ମାନେ କଣ ବ୍ଲାଉଜ ପିନ୍ଧିଛି, ଦେଖୁନ ମତେ, ବ୍ଲାଉଜ ପିନ୍ଧିଛି। ଖାଲି ଏମିତି ଭିଡ଼ିକି, ସେ ଏମିତି ଭିଡ଼ିକି ବୁଲେ।
ଯାହା ହଉ, ଗୋଟେ ଟିଭି ଆଗକୁ ଆସିଛନ୍ତି ଯେତେବେଳେ, ସେ ସେତିକି କଥା ମାନୁଛନ୍ତି, ସେତିକି କଥା ସେ
ମୁଁ ଦେଖୁଥିଲି ବସିକି, 150 ଲୁଗା ଦେଇ ଦଉଛି, 150 କଣ ଚୁଟି ଟାଣିକି ଘୁଷାରିକି ଛେଚି ଦିଏ।
ମ୍ୟାଡ଼ାମ, ଏଇଟା କଣ ସତ କଥା?
ଗାଲରେ ହାତ ଦେଇଛି, ସତୀ ସାବିତ୍ରୀ ନୁହଁ, ପଦ୍ମାବତୀ।
ନାଇଁ, ସେ କଣ ଗୋଟେ ଭାବୁଛନ୍ତି ଆପଣଙ୍କର ଏଇ ଯୋଉ ରୂପ ଦେଖିକିରି ମାନେ।
ୟା ଗୁଣ ସବୁ ବଖାଣିବି। ବରଯାତ୍ରୀ ଯିବେ ସବୁ ଡରେ, ମାଇକିନା ଜାତି ଆମର ସବୁ ଡରିବେ। ବରଯାତ୍ରୀ ଝିଅ ଟୋକଳି ସବୁ ଡରିବେ। ଇଏ କଣ କରିବ ନା ମର୍ଦଙ୍କ ସହିତ ଯିବ। ମର୍ଦ ତ ଖାତିର ନାହିଁ। ବରକୁ ତା ବରକୁ କହିବ ବସ, ବିୟର ପିଇକି ଯୋଉ ନାଚିବ ମାନେ ସାୟା ବ୍ଲାଉଜ ଥିବ, ଦେହରେ କିଛି ନଥିବ। ଏଇ ଆସିଛି ଓଢଣା ଟାଣିକି।
ସବା ଖାଇ ଟଙ୍କୁଣି ଖାଇ।
ଆଜ୍ଞା, ଦର୍ଶକ ବନ୍ଧୁ ଦେଖନ୍ତୁ, ଦି ଜଣ ସ୍ତ୍ରୀ ଲୋକଙ୍କ ଭିତରେ ଏମିତି ଝଗଡ଼ା ଝାଟି ହେଲା, ମୁଁ କଣ କରିବି ଜାଣିପାରୁନି। ଏଇଠି ଆମେ ଗୋଟେ ବ୍ରେକ୍ ନେଇଯିବା, ବ୍ରେକ୍। ଆଜ୍ଞା, ମାଉସୀ, ମାଉସୀ, ଅପା ରୁହନ୍ତୁ ମ୍ୟାଡ଼ାମ। ରୁହନ୍ତୁ, ରୁହନ୍ତୁ, ମୋ କଥା ଶୁଣନ୍ତୁ। ରୁହନ୍ତୁ, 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 ରୁହନ୍ତୁ। ମ୍ୟାଡ଼ାମ, ପଛ କଥାକୁ ଛାଡ଼ି ଦିଅନ୍ତୁ। ଯୋଉ ଟେନସନ ହେଲା, ଯୋଉ ଭଳି ଭାବରେ ଝଗଡ଼ା ହେଲା, ତାହା ଠିକ ଭାବେ ଠିକ କଥା ନୁହଁ, ତାହା କେବେ ବି ଶୋଭନୀୟ ନୁହଁ। ଆପଣ ସେ କଥା ଭୁଲି ଯାଆନ୍ତୁ।
ମୋ ବାପା ବୁନିଆତିରେ କେହି ମାରି ନଥିଲେ, ଏ ବାଡ଼ି ପଡ଼ି ଆସି ମତେ ଝାଡୁରେ ପିଟିଲା ମୋ ବୋଉ। ଏ କେହି ମୋ ଉପରକୁ ଆଖି ଉଠେଇ ନଥିଲେ ଏ ମୋ ବୋଉ। ତୁ ଯୋଗନି ଜ୍ଞାନ କି ଏତେ ସବୁ ହେଲା ଏ ମୋ ବୋଉ, ଘଣ୍ଟାଏ ଭିତରେ ଦିଟା ପ୍ରଶ୍ନ ପଚାରି ଗଣ୍ଡଗୋଳ କରୁଛୁ ଏ ମୋ ବୋଉ। ତମ କେବିସି ପ୍ରୋଗ୍ରାମ ଉପରେ କୁକୁର ଇଏ କରୁ ମୋ ବୋଉ।
ଆଚ୍ଛା, ଛାଡ଼ନ୍ତୁ ମ୍ୟାଡ଼ାମ, ସେ କଥା ଭୁଲି ଯାଆନ୍ତୁ। ଯାହା ହେଇଗଲା ହେଇଗଲା। ସେ ଆପଣ ଗୋଟେ ଛୋଟ ପିଲାଟା ହାତ ଉଠେଇଦେଲା।
କଣ ବୋଲିବି?
ହଉ, ଛାଡ଼ନ୍ତୁ ସେ କଥା। ଆପଣ ଏତେ ଜଣଙ୍କୁ ମାରୁଛନ୍ତି, ଯଦି ସେ ଆପଣଙ୍କୁ ହାତ ଉଠେଇ ଦେଇଛି, ଆପଣଙ୍କ ମାଡ଼ ଖାଇକି ଅନ୍ୟମାନେ ପୁଣି ସହୁଛନ୍ତି ନା ନାହିଁ?
ଖାଲି କଣ ହାତକୁ ଉଠେଇଲା?
ହାତ ଉଠେଇଲା, ସବୁ କିଛି ସେ ଉଠେଇଲା। ଆଉ ଆପଣଙ୍କୁ ଏଇଭଳିଆ ଦି ଚାରି ଥର ମାଡ଼ ହେଇଗଲା, ଆପଣ ବି ଟିକେ ଦବିଯିବେ।
କୋଉ ବାଡି?
ନାଇଁ, ଆପଣ
ପୁଣି କାଇଁ ମତେ ମାରିବ? ଆସୁ, ଆଉ ଥରେ ଦେଖିବି।
ପଚାରିବେ ଜଣେ ଅତିଥି, ତିନି ଜଣ ଅତିଥିଙ୍କର ଫଟୋ ମୁଁ ଆପଣଙ୍କୁ ଦେଖାଉଛି ଟିଭି ପରଦାରେ। ତା ଭିତରୁ ଆପଣ ଜଣକୁ ବାଛିବେ। କମ୍ପ୍ୟୁଟର ମହାଶୟ, ମ୍ୟାଡ଼ାମକୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ। ଦେଖନ୍ତୁ ଏଇ ଫଟୋ। ଇଏ ହେଉଛନ୍ତି ରୋହି ମାଛ ପଟ୍ଟନାୟକ, ଯିଏକି ଜଣେ ତାଙ୍କ ନାଁଟା।
ଜଗନ୍ନାଥ ମାଛ। ମଲା, ପାଣିରେ ରହୁନି।
ନାଇଁ, ସେ ପୋଲିସ।
ଇଏ ପୋଲିସ?
ହଁ।
ପୋଲିସ ମାଛ ଖାଇବ ଇଲିଶି। ଭାଇ ତାର ପୋଲିସ।
ଆପଣଙ୍କ ନାଁ ଶୁଣିକିରି ଅନେକ ପୋଲିସ ମନା କରିଦେଲେ, କିନ୍ତୁ ଇଏ ବାବୁ କହିଲେ ମୁଁ ଯିବି।
ଏ ପୋଲିସ ଏମିତି କଣ ଡ୍ରେସ?
ସିଭିଲ ଆସିଛନ୍ତି, ଆଉ କଣ ଏଟା କଣ ଥାନା?
ସିଭିଲ କଣ ଆଉ ଗୋଟା ପୋଲିସ?
ନାଇଁ, ମାନେ ସାଧା ଡ୍ରେସରେ ଆସିଛନ୍ତି, ବିନା ପୋଲିସ ଡ୍ରେସ ପିନ୍ଧିକି, ତାକୁ କହନ୍ତି ସିଭିଲ।
ଓହୋ, ମୁଁ ଖାଲି ସିଲଭର କପ ମାଛ ନେଇକି ଆଇଛି।
ଡାକିବା।
ନାଇଁ, ବାଡ଼ି ପଡ଼ା ଡାକନି, ଆଉ ଡାକାକୁ ଦେଖା।
ଏମାନେ ଦରକାର ପଡ଼ିବେ ପୋଲିସ କି ପୁରୁଷଙ୍କୁ ହଟେଇ ଇଏ ନିଜେ ହେଇଯିବେ ପୁରୁଷ। ପୁରୁଷ ସଂଖ୍ୟା କମିଯିବ, ପୁରୁଷ ଆଉ ପୁରୁଷ ହିଁ ରହିବେନି।
କାହିଁକି ଖାଲି
ଏମାନେ ତାଙ୍କ ଉପରେ ଲଟେଇବ ଲଟା ଭଳିଆ।
ଗୋଟେ କଥା ତମକୁ ଶୁଣ, ନାରୀ ଖାଲି କଣ ଜନ୍ମ ହେଇଛି ଝିଅଟିଏ ହବ, ତାପରେ ସେ ସମସ୍ତଙ୍କ ସେବା କରିବ, ଭଉଣୀ ହେଇକି ସେବା କରିବ, ସ୍ତ୍ରୀ ହେଇକି ମାନେ ପିଲା ଛୁଆ ଜନ୍ମ କରିବ, ସେ ସମସ୍ତଙ୍କୁ ରୋଷେଇ କରିଦେବ, ଲୁଗା କାଚିବ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ତମେ ଯୋଗ ନିକ୍ଷା କର, ଝାଡ଼ା ଖିଆ କର, ତମେ କଣଟା କରିବ? କଣଟା କରିବ?
ଏଇଟା ଆମେ ପୁରୁଷମାନେ ହେଇଛୁ। ତମେ କାହିଁକି ତମ ଘରୁ ଆମ ଘରକୁ ଆସୁଛ? ଆମର ଜନ୍ମ ପର ଘରେ ଆସି ସେବା କରିବ, ସ୍ୱାମୀ ଘରେ ଆସି ଚାକରାଣୀ ହବ।
କଣ କହିଲ? ଚାକରାଣୀ?
ଆଉ ଚାକରାଣୀ ନୁହଁ?
ଚାକରାଣୀ।
ପର ଘରୁ
ଟିକେ ମୋ ପଛକୁ ଆସିଲ।
ମୁଁ?
ଆସ।
ଆଜ୍ଞା, ମୁଁ କଣ ପଛକୁ?
ଆସୁନା କହୁଛି, କିଛି ହବନି। ମୋ ଭାଇଟା ଟିକେ ଆଲ, ତୁମ ଧର୍ମ ଆଲ, ମୋ ପଛକୁ ଆ।
ଭାଇ।
ମୋ ପଛକୁ ଆ, ମୋ ପଛକୁ ଆ।
ରୋହି ମାଛ ବାବୁ।
ଆରେ ନାଇଁ, ମୁଁ ଗଳି ପଡ଼ିବ, ଟିକେ ହାତ ମେଲା କର, ମୁଁ କାହିଁ ଗଳି ପଡ଼ିବି।
କାଇଁ ଏମିତି?
ହଁ, ସେମିତି କର। କଣ କହିଲୁ? ମୁଁ ଚାକରାଣୀ?
ଚାକରାଣୀ।
ଝାଡୁ ଦେ। ନାରୀ ଚାକରାଣୀ ନୁହେଁ, ନାରୀ ଏକାଧାରରେ ଝାଡୁ ଧାରିଣୀ, ନାରୀ ଏକାଧାରରେ ପନିକି ଧାରିଣୀ, ନାରୀ ଏକାଧାରରେ ବେଲଣା କାଠି ଧାରିଣୀ, ହିଲ୍ ଧାରିଣୀ, ନାରୀ ଏକାଧାରରେ ପିଠା କରିକା ଧାରିଣୀ, ଏଇ ଫୁଲ ଝାଡୁ ଧାରିଣୀ। ଏଇ ନାରୀ ତତେ ଆଜି ସେ ଚଣ୍ଡମୁଣ୍ଡ, ହେ ଜଗନିଖିଆ ରାକ୍ଷସ, ତତେ ଆଜି ମୁଁ ଏଇ ଝାଡୁରେ ଶେଷ କରିବି। ରାକ୍ଷସ, ହାତ ପକା ଓ ଆଜି ତତେ ମୁଁ ଛାଡ଼ିବି ନାହିଁ। କଣ କହିଲୁ?
ଶୁଣନ୍ତୁ, ଶୁଣନ୍ତୁ, ମ୍ୟାଡ଼ାମ, ଶୁଣନ୍ତୁ।
ତୁଇ ଆଜି ସଫା କରିଦେବି ତତେ। ଆୟ, ବାଡ଼ି
ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଗୋଟାଏ ଗଣ୍ଡଗୋଳ ସରିଛି, ଆଉ ଟିକେ।
ବନ୍ଧୁକ, ବନ୍ଧୁକ ଦେଖାଉଛି ଜଗନିଖିଆ। ଏ ନାରୀ ଏତେ ଦୁର୍ବଳ ନୁହଁ, ନାରୀ ମଧ୍ୟ ସମସ୍ତଙ୍କୁ ଶିକ୍ଷା ଦେଇପାରେ। ଏ ନାରୀ ଏତେ ଦୁର୍ବଳ ନୁହଁ, ନାରୀ ସବଳା। ଏ କଳି ଯୁଗରେ ଏ ନାରୀ ସମସ୍ତଙ୍କୁ ଶିକ୍ଷା ଦେବ। ହେ ମା ଦୁର୍ଗତି ନାଶିନୀ, ଏ ଚଣ୍ଡମୁଣ୍ଡକୁ ମୁଁ ଆଜି ବିନାଶ କରିବି, କାହାକୁ ଛାଡ଼ିବିନି, ଏରିଆ ହୁଲସ୍ତୁଲ କରିବି। ଜୟ ମା ଦୁର୍ଗା। ତ କନିକା କୁଆଡ଼େ ଗଲୁ?